ଆଲୋ ଆଲୋ, ଆମ ସୁର ଭାଇ ଜଣେଇବେ। ଆଉ ତାହେଲେ ବଢିଆ ହେଲା ଆଉ। ଆଚ୍ଛା ସୁର ଭାଇ, ଭାରି ଖୁସି ଲାଗୁଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସାରା ବୁଲିକି ମନ୍ଦିର ସବୁକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ମୁହଁ ଖୋଲିଦେଲେ 100 କୋଟି। ୟାର କାରଣ ବାବଦରେ ଯଦି ଆପଣଙ୍କୁ କିଛି ଜଣା ଅଛି, ତାହେଲେ ଆମକୁ କିଛି।
ନରେନ୍ଦ୍ର ମୋଦି ତାସ ଖେଳୁଛି ମନ୍ଦିର, ତାକୁ ଦେଖି ନବୀନ ବାବୁ କହିଲେ, ଆରେ ହେ, ଏଠି ଏ କାର୍ଡ ନ ଖେଳିଲେ ହବନି। ତା କାର୍ଡକୁ ୟା କାର୍ଡ ଖାଲି ନାଲି କି ନାଲି।
ନାଲି କି ନାଲି। ତା ମାନେ ସୁର ଭାଇ, ଆପଣ କ'ଣ କହୁଛନ୍ତି, ଆମ ନବୀନ ବାବୁ ଏସବୁ ମନକୁ କରୁନାହାନ୍ତି, ନରେନ୍ଦ୍ର ମୋଦିଙ୍କୁ କପି କରୁଛନ୍ତି? ନା ମ, ଆମର କାହିଁ ଏଇଟା ବିଶ୍ୱାସ ହଉନି। ହଉ, ଯଦି କରୁଛନ୍ତି ତାହେଲେ କାହିଁକି କରୁଛନ୍ତି?
କେବଳ ଭୋଟ।
କ'ଣ? ତା ମାନେ କେବଳ ଭୋଟ ପାଇଁ?
କେବଳ କାଉଣ୍ଟର କରିବା ପାଇଁ, ଭୋଟରେ କାଉଣ୍ଟର ପାଇଁ ଇଏ ହଉଛି ଆଦର୍ଶ କାମ।
ନା ମ ସୁର ଭାଇ, ଆମର ଫେଣ ସେଇ କଥାକୁ ରିପିଟ୍ କଲେଣି, ମାନେ ନରେନ୍ଦ୍ର ମୋଦିଙ୍କୁ କପି। ତା ମାନେ ସୁର ଭାଇ, ଆପଣଙ୍କ କଥାରୁ ଆମେ ଏଇଆ ବୁଝିବୁ ଯେ ବିଜେପିକୁ ଭୟ କରିକି ନବୀନ ବାବୁ ମନ୍ଦିର ସଫେଇ କରୁଛନ୍ତି, ଏଇଆ ତ?
ନବୀନ ପାଣ୍ଡିଆନ, ପାଣ୍ଡିଆନ ନବୀନ, ନବୀନ ପାଣ୍ଡିଆନ।
ଏ ଭାଇ, ଆଲୋ ସୁର ଭାଇ କ'ଣ ନାମ ସଂକୀର୍ତ୍ତନ କଲେଣି? ନା ଆମ ସୁର ଭାଇ, ସେ କଥା ଛାଡ଼ନ୍ତୁ। ଆମକୁ ଯାହା ଲାଗିଲାଣି, ସରକାର ଯୋଉ ମନ୍ଦିର ସଫାସଫି ମାନେ ଡେଭଲପମେଣ୍ଟ କରୁଛନ୍ତି, ସେଇଟା ବୋଧେ ଆପଣଙ୍କ ମନକୁ ଯାଉନି କି କ'ଣ ଆଉ।
କିଏ ନାହିଁ କଲା? ସରକାର ଅଛ କଲ। ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି, ଠିକ କଥା କହିଛନ୍ତି ସେ, ମୁଁ ଅଭିନନ୍ଦନ ଜଣାଉଛି। ଜଣେ ଅଫିସର ଟଙ୍କା ସାଙ୍କସନ କରିବେ, ସେଇ ଅଫିସର ଟେଣ୍ଡର କରିବେ, ସେଇ ଅଫିସର ୱାର୍କ ଅର୍ଡର ଦେବେ। ଆହା।
କ'ଣ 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 ସୁର ଭାଇ, ଆଉ ଥରେ କହିଲେ, ଆଉ ଥରେ କହିଲେ। ଜଣିଆ ଅଫିସର ତିନିଟା ଯାକ କାମ ଏକୁଟିଆ କରୁଛନ୍ତି ବୋଲି ଅପରାଜିତା ଯୋଉ କଥା କହିଥିଲେ, ସେଇଟା ଠିକ କଥା? ହେଇଟି ସୁର ଭାଇ, ତାହେଲେ ଆପଣଙ୍କ କଥାବାର୍ତ୍ତାରେ ଠିକ ନାହିଁ ଆଉ। ମାନେ ଆମ କହିବା କଥା, ଆପଣଙ୍କ ଦଳ ନେତାମାନଙ୍କ କଥାବାର୍ତ୍ତା ଠିକ ନାହିଁ ଆଉ। କ'ଣ କହିଲେ ଆଜ୍ଞା? ଏ କଥା ଆମେ କାହିଁ କହୁଛୁ? ନା ଆମେ କାହିଁ କହିବୁ? ବରଂ ଏଇ ସମାନ ପ୍ରଶ୍ନ ଆମ ସାମ୍ବାଦିକମାନେ ଦଳର ମୁଖିଆ ମାନେ ନିରଞ୍ଜନ ବାବୁଙ୍କୁ ପଚାରିଲାରୁ ନିରଞ୍ଜନ ବାବୁ କ'ଣ କହୁଛନ୍ତି, ଟିକେ ଆପଣମାନେ ଶୁଣି ଦିଅନ୍ତୁ।
ସେରକମ ହୁଏ ସେଇଟା is not a very big issue.
ଏ ଭାଇ, ଆଲୋ, ତା ମାନେ ସୁର ଭାଇଙ୍କ ପ୍ରଶଂସାକୁ ନିରଞ୍ଜନ ସାର୍ ପୁରା ନିନ୍ଦାରେ ଏକ୍ସଚେଞ୍ଜ କରିଦେଲେ।
ସେରକମ ହୁଏ ସେଇଟା is not a very big issue.